ଜୟ ଜଗନ୍ନାଥ ପିଲାମାନେ। NMMS ଯେଉଁ ଏକ୍ଜାମ୍ ଅଛି, NMMS exam already ସରିଯାଇଛି। ତାର ଏବେ ପ୍ରୋବ୍ଲେମ୍ ଆସୁଛି ପିଲାମାନଙ୍କର, ଆନ୍ସର୍ କି କେବେ ଆସିବ, ଆନ୍ସର୍ କି କ'ଣ ରହୁଛି, କେଉଁଟା ଠିକ୍ କେଉଁଟା ଭୁଲ, ପିଲାମାନଙ୍କର ବହୁତ ସାରା ପ୍ରୋବ୍ଲେମ୍। କାରଣ ଯେଉଁ ମାଟ୍ ରହୁଛି, ଯେଉଁଟାକି ଆମର ମାଟ୍ ମେଣ୍ଟାଲ୍ ଆବିଲିଟି ଟେଷ୍ଟ କୁହାଯାଉଛି, ତାର କ୍ୱେଶ୍ଚନ୍ ଟିକେ କ୍ରିଟିକାଲ୍ ଆସିଛି। କ୍ରିଟିକାଲ୍ ତ ଟିକେ ବୁଲେଇ ବଙ୍କେଇ ଦେଇଛି। ଓଡ଼ିଆ ଟିକେ ଭୁଲଭାଲ ଅଛି, ଇଂଲିଶର ସ୍ପେଲିଂ ଠିକ୍ ଅଛି, ବଟ୍ ଓଡ଼ିଆର ସ୍ପେଲିଂ ଭୁଲଭାଲ ଅଛି। ସୋ ପିଲାମାନଙ୍କ ପାଇଁ ବହୁତ ସାରା ପ୍ରୋବ୍ଲେମ୍, ଗ୍ରେସ୍ ଆସିବ କି କ'ଣ ଆସିବ, କେଉଁଟା ଠିକ୍ କେଉଁଟା ଭୁଲ। ସୋ ଏଇଟା ପ୍ରାୟ ୟୁଟ୍ୟୁବ୍ର କେଉଁଠି ଏବେ ଠିକ୍ଠାକ୍ ମିଳୁନାହିଁ, କିନ୍ତୁ ମୁଁ ଅଲରେଡ଼ି ଡି ସେଟ୍ ଆଭେଲେବୁଲ୍ କରିସାରିଛି, ଆମର ସି ସେଟ୍ ମଧ୍ୟ ମୁଁ କରିସାରିଛି। ଏବେ ଆମେ ଡିସ୍କସନ୍ କରିବା ଏ ସେଟ୍ର। ତୁମମାନଙ୍କର ଏ ସେଟ୍ ରହୁଛି। ସବୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ସବୁ ଠିକ୍ ଭୁଲ ଆମେ ପୁରା ଜାଣିପାରିବା, କେତେ ମାର୍କ ଗ୍ରେସ୍ ରହିବ, କେଉଁଟା ଗ୍ରେସ୍ ରହିବ, କାହିଁକି ଗ୍ରେସ୍ ରହିବ, ଆଉ ଡିଟେଲ୍ସରେ ଦେଖିଦେବା ଆଉ କେଉଁଟା ଠିକ୍ ଅଛି, ଓକେ, କେଉଁ ଅପସନ୍ଟା ଠିକ୍ ଅଛି। ସବୁ ଭିଡ଼ିଓରେ ଦେଖିବା। ସବୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେମାନେ ସେଟ୍ ଏର ଆନ୍ସର୍ କି ମାଟ୍ର ପୁରା ବୁଝିପାରିବ, କିଛି ପ୍ରୋବ୍ଲେମ୍ ରହିବ ନାହିଁ। ପୁରା 90ରୁ 90 ଆନ୍ସର୍ ଆମେ ଦେଖିପାରିବା, ପୁରା ସଠିକ୍ ଆନ୍ସର୍ ମୁଁ ନିଜେ ପ୍ରିପେୟାର କରିଛି। ଠିକ୍ ଅଛି। କେବଳ ମୁଁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଅପସନ୍ କେବଳ କହିଦେଉଛି। ଯାହାର ଏକ୍ସପ୍ଲାନ୍ ଦରକାର କହିବ, ମୁଁ ଏକ୍ସପ୍ଲାନ୍ ମଧ୍ୟ ଆଉ ଗୋଟେ ଭିଡ଼ିଓରେ କହିଦେବି। ଠିକ୍ ଅଛି। ଦେଖ, ଏଇଟା ରହୁଛି ସେଟ୍ ଏ ରହୁଛି, କେବଳ ସେଟ୍ ଏ ରହୁଛି ଓ କ୍ୱେଶ୍ଚନ୍ ତ ସମାନ ରହୁଛି, ତୁମେ ଦେଖିଲେ ବି ଦେଖିପାରିବ, not a problem. ଦେଖିପାରୁଛ, ସେଟ୍ ଏ ରହିଲା। ତାପରେ ଦେଖିବା କ୍ୱେଶ୍ଚନ୍ 1 ନମ୍ବର ଦେଖିବା। 1 ନମ୍ବର ହେଉଛି ଅପସନ୍ ହେଉଛି ସି, ଡାଇରେକ୍ଟ ଅପସନ୍ କହୁଛି। 2 ନମ୍ବର ଅପସନ୍ ହେଉଛି ଡି, ଠିକ୍ ଅଛି। ଓକେ, 3 ନମ୍ବର ଅପସନ୍ ହେଉଛି କ'ଣ? 3 ନମ୍ବର ଅପସନ୍ ହେଉଛି ଏ, ଠିକ୍ ଅଛି। ଯାହାର PDF ଦରକାର କମେଣ୍ଟ କରିବ ଟେଲିଗ୍ରାମରେ, ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। 4 ନମ୍ବର ଅପସନ୍ ହେଉଛି କ'ଣ? ବି। ଓକେ, 5 ନମ୍ବର ଅପସନ୍ ହେଉଛି କ'ଣ? 5 ନମ୍ବର ଅପସନ୍ ହେଉଛି ଏ, ଠିକ୍ ଅଛି। 6 ନମ୍ବର ଅପସନ୍ ହେଉଛି ବି, ଠିକ୍ ଅଛି। 7 ନମ୍ବର ଅପସନ୍ ହେଉଛି ସି, ପୁରା ଠିକ୍। 8 ନମ୍ବର ଅପସନ୍ ହେଉଛି ବି, କେଉଁଠି ଭୁଲ ନାହିଁ। 9 ନମ୍ବର ଅପସନ୍ ହେଉଛି ଏ। ଓକେ ପିଲାମାନେ, 10 ନମ୍ବର ଅପସନ୍ ହେଉଛି ସି। ଓକେ, ସ୍କ୍ରିନସଟ୍ ମଧ୍ୟ ମାରିପାରିବ, ନହେଲେ ଲେଖିଦେବ ଖାତାରେ। 11 ନମ୍ବର ଅପସନ୍ ହେଉଛି ଡି, ଭିଡ଼ିଓକୁ ପଜ୍ କରି ଲେଖିଦେବ। 12 ନମ୍ବର ଅପସନ୍ ହେଉଛି ସି, ରହି ରହି ମୁଁ ଡାକୁଛି। 13 ନମ୍ବର ଅପସନ୍ ହେଉଛି ସେଟ୍ ଏଟା ହେଲା। 13 ନମ୍ବର ଅପସନ୍ ହେଉଛି ଡି। 14 ନମ୍ବର ଅପସନ୍ ହେଉଛି କେଉଁଟା? ସି। 15 ନମ୍ବର ଅପସନ୍ ହେଉଛି ଏ। 16 ନମ୍ବର ଅପସନ୍ ହେଉଛି ସି। 17 ନମ୍ବର ଅପସନ୍ ହେଉଛି କେଉଁଟା? ଡି, ଠିକ୍ ଅଛି ପିଲାମାନେ। 18 ନମ୍ବର ଅପସନ୍ ହେଉଛି ବି। ଓକେ, 19 ନମ୍ବର ଅପସନ୍ ହେଉଛି ଡି, ଠିକ୍ ଅଛି। 20 ନମ୍ବର ଅପସନ୍ ହେଉଛି ବି। 21 ନମ୍ବର ଅପସନ୍ ହେଉଛି ବି। 22 ନମ୍ବର ଅପସନ୍ ହେଉଛି ଡି। 23 ନମ୍ବର ଅପସନ୍ ହେଉଛି ଏ। 24 ନମ୍ବର ଅପସନ୍ ହେଉଛି ଏଇଟା। 24 ନମ୍ବରଟା ତୁମକୁ ଗ୍ରେସ୍ ମିଳିପାରେ ବା ମିଳିବ, 24 ନମ୍ବର ଗ୍ରେସ୍। ଓକେ, 25 ନମ୍ବର ହେଉଛି ସି। 26 ନମ୍ବର ହେଉଛି ଏ। 27 ନମ୍ବର ହେଉଛି ଡି। ଓକେ, 27 ନମ୍ବର ଡି। 28 ନମ୍ବର ହେଉଛି ଏ, ଠିକ୍ ଅଛି। 29 ନମ୍ବର ବି ତୁମକୁ ଗ୍ରେସ୍ ଆସିଯିବ, 29 ନମ୍ବର ଗ୍ରେସ୍। ଓକେ, 30 ନମ୍ବର ହେଉଛି ଡି। ଓକେ, 31 ନମ୍ବର ହେଉଛି ଏ, ଠିକ୍ ଅଛି। 32 ନମ୍ବର ହେଉଛି ଏ। ଓକେ, 33 ନମ୍ବର ହେଉଛି ଡି। 34 ନମ୍ବର ହେଉଛି ବି, ଏଇଟା ଗ୍ରେସ୍ ଆସିବ ନାହିଁ। 34 ନମ୍ବର ହେଉଛି ବି, ଠିକ୍ ଅଛି, ବି। 35 ନମ୍ବର ହେଉଛି ଡି, 35 ନମ୍ବର ହେଉଛି ଡି। 36 ନମ୍ବର ହେଉଛି ସି। 37 ନମ୍ବର ହେଉଛି ସି, 37 ବି ହେଉଛି ସି। 38 ନମ୍ବର ହେଉଛି ଏ, 38 ହେଉଛି ଏ। 39 ନମ୍ବର ହେଉଛି ଡି, ଠିକ୍ ଅଛି। 40 ନମ୍ବର ଦେଖିବା, 40 ନମ୍ବର ହେଉଛି ଡି, ଠିକ୍ ଅଛି। 41 ଦେଖିବା, 41 ନମ୍ବର ହେଉଛି ସି। ଓକେ, 42 ନମ୍ବର ଦେଖିବା, 42 ନମ୍ବର ହେଉଛି ବି। 43 ନମ୍ବର ଦେଖିବା, 43 ନମ୍ବର ହେଉଛି ଏ। 44 ନମ୍ବର ଦେଖିବା, 44 ହେଉଛି ଡି। 45 ନମ୍ବର ଦେଖିବା, 45 ନମ୍ବର ହେଉଛି ବି। 46 ନମ୍ବର ଦେଖିବା, 46 ନମ୍ବର ହେଉଛି ସି। 47 ନମ୍ବର ହେଉଛି, 47 ଦେଖିବା, 47 ହେଉଛି ଏ। ଓକେ, 48 ଦେଖିବା, 48 ହେଉଛି ବି। 49, 49 ହେଉଛି ଡି। 50, 50 ହେଉଛି ଏ। 51, 51 ନମ୍ବର ହେଉଛି ଏ। 52 ନମ୍ବର, 52 ନମ୍ବର ହେଉଛି ବି। ଓକେ, 53 ନମ୍ବର ଦେଖିବା, 53 ନମ୍ବର ହେଉଛି ସି। 54 ନମ୍ବର, 54 ନମ୍ବର ହେଉଛି ଡି, ଠିକ୍ ଅଛି। 55 ନମ୍ବର ହେଉଛି ଏ। ଓକେ, 56 ନମ୍ବର, 56 ନମ୍ବର ହେଉଛି ଗ୍ରେସ୍, ଗ୍ରେସ୍ 1 ମାର୍କ ମିଳିଯିବ ଏଠି। 57 ନମ୍ବର, 57 ନମ୍ବର ହେଉଛି ଏ। ଓକେ, 58 ନମ୍ବର, 58 ନମ୍ବର ହେଉଛି ଡି, 58 ହେଉଛି ଡି। 59 ନମ୍ବର ହେଉଛି ବି। ଓକେ, 60 ନମ୍ବର ଦେଖିବା, 60 ନମ୍ବର ହେଉଛି ଏ।
61 ନମ୍ବର ଦେଖିବା। 61 ନମ୍ବର ହେଉଛି ଏ। ଠିକ୍ ଅଛି, 61 ନମ୍ବର ହେଉଛି ଏ। ଓକେ, 62 ନମ୍ବର ଦେଖିବା। 62 ନମ୍ବର ହେଉଛି ଏ। ଠିକ୍ ଅଛି, କେତେ ଜଣ ସି କହୁଛନ୍ତି? ସି ହେବନି, ଏ ହେବ। ଓକେ, 63 ନମ୍ବର ଦେଖିବା। 63 ନମ୍ବର ହେଉଛି ଡି। 63 ଡି, ଡବ୍ଲୁ ଯେଉଁଟା ଅଛି ଡି ହେବ। ଓକେ, 64 ନମ୍ବର ହେଉଛି ବି। ଠିକ୍ ଅଛି, 65 ନମ୍ବର ହେଉଛି ସି। 65 ହେଉଛି ସି। 6 ଦେଖିବା, 66 ହେଉଛି ସି। 67 ଦେଖିବା, 67 ହେଉଛି ଏ। ଠିକ୍ ଅଛି, 68 ନମ୍ବର ଦେଖିବା। 68 ନମ୍ବର ହେଉଛି ଡି। 60 68, 68 ପରେ ରହୁଛି 69 ରହୁଛି। 69 ନମ୍ବର ଦେଖିବା, ବି। ଓକେ, 70 ନମ୍ବର ଦେଖିବା। 70 ନମ୍ବର ହେଉଛି ଡି। ଠିକ୍ ଅଛି, 71 ନମ୍ବର ଦେଖିବା। 71 ନମ୍ବର ହେଉଛି ବି। ଓକେ, 72 ନମ୍ବର ଦେଖିବା। 72 ନମ୍ବର ହେଉଛି ଏ। ଠିକ୍ ଅଛି, 73, 73 ନମ୍ବର ଦେଖିବା। 73 ନମ୍ବର ହେଉଛି ଡି। ଠିକ୍ ଅଛି, 74 ନମ୍ବର ହେଉଛି ବି। 75, 75 ନମ୍ବର ହେଉଛି ସି। ଠିକ୍ ଅଛି, ଓକେ, 75 ସି। 76, 76 ହେଉଛି, 76 ହେଉଛି ସି। 77 ଦେଖିବା। 77 ହେଉଛି ଏ। 78 ଦେଖିବା। 78ଟା ବି ହେଇପାରେ, ଗ୍ରେସ୍ ବି ମିଳିପାରେ, କିଛି ପ୍ରୋବ୍ଲେମ୍ ନାହିଁ। ଗ୍ରେସ୍ ଭଳି ଲାଗୁଛି, କାରଣ ଓଡ଼ିଆ ଭୁଲ ଭାଲ ଅଛି। 79, 79 ନମ୍ବର ଦେଖିବା, ସି। ଓକେ, 80 ଦେଖିବା। 80 ହେଉଛି ବି। ଓକେ, 81 ହେଉଛି ଡି। 82 ହେଉଛି ସି। 83 ହେଉଛି ଏ। ଓକେ, 84 ଦେଖିବା। 84 ଦେଖିବା। 84 ନମ୍ବର ହେଉଛି ବି। 85 ଦେଖିବା। 85 ହେଉଛି ଏ। 86 ଦେଖିବା। 86 ହେଉଛି ଡି। 87 ଦେଖିବା। 87 ହେଉଛି ବି। 88 ଦେଖିବା। 88 ହେଉଛି ଏ। 89 ଦେଖିବା। 89 ହେଉଛି ଏ। 90 ଦେଖିବା। 90 ହେଉଛି ଡି। ସୋ ପିଲାମାନେ ଦେଖିପାରୁଛ, ଆମେ ଏ ସେଟ୍ର ଅଲରେଡ଼ି ଡିସ୍କସନ୍ କରିଦେଲେ। ଓକେ ପିଲାମାନେ, ମୁଁ 90ଟି ଦେଇଦେଇଛି। ଆଉ କେଉଁଠି ତୁମକୁ ପୁରା ମିଳିବ ନାହିଁ ସେଟ୍ ୱାଇଜ୍, ବଟ୍ ମୁଁ ପ୍ରଥମେ ସେଟ୍ ୱାଇଜ୍ ଦେଇଦେଇଛି ଅଲରେଡ଼ି। ଏ ସେଟ୍ ମୁଁ ଦେଇ, ଡି ସେଟ୍ ଦେଇଦେଇଥିଲି, ସି ସେଟ୍ ଦେଇଦେଇଛି, ଏ ସେଟ୍ ମଧ୍ୟ ମୁଁ ଦେଇଛି। ଯାହାର ଯେଉଁ ସେଟ୍ ସେ ସେଇ ସେଟ୍ ଦେଖିକି ରଖିପାରିବ। ଆଉ ଏମ୍ଏଟିର ଯେଉଁଟାକି ମୁଁ ନିଜେ ପ୍ରିପେୟାର କରିଛି, ମାଟ୍ର ମୁଁ ନିଜେ ପ୍ରିପେୟାର କରିଛି, କେଉଁଠି ଗୋଟେ ଦୁଇଟା ଭୁଲଭାଲ ହେଇପାରେ, କିନ୍ତୁ ଗ୍ରେସ୍ ଗୁଡ଼ାକ ତୁମକୁ ମିଳିପାରିବ। ଆଉ ବହୁତ ସାରା ଓଡ଼ିଆ ଭୁଲଭାଲ ଅଛି, ତୁମେ ଯଦି ପାରୁଛ ଏସ୍ସିଇଆର୍ଟିର କମ୍ପ୍ଲେନ୍ କରିପାରିବ। ନିଶ୍ଚିତ ଭାବେ ଏସ୍ସିଇଆର୍ଟିର କମ୍ପ୍ଲେନ୍ କରିବ, କଲେ ତୁମକୁ ସେଗୁଡ଼ା ମଧ୍ୟ ଗ୍ରେସ୍ ମିଳିପାରିବ, କାହିଁକିନା ବହୁତ ସାରା ଓଡ଼ିଆ ଭୁଲଭାଲ ଅଛି। ସାର୍ଟର ମାଟ୍ର ସବୁଠାରୁ ଭୁଲଭାଲ ଅଛି। ସୋ ପିଲାମାନେ ନିଶ୍ଚିତ ଭାବେ କମ୍ପ୍ଲେନ୍ କର ଏସ୍ସିଇଆର୍ଟି ୱେବସାଇଟ୍ରେ। ଆଉ ଯେଉଁମାନଙ୍କର କେତେ ମାର୍କ ରହିଲା, ନିଶ୍ଚିତ ଭାବେ କମେଣ୍ଟ କରିବ, ସାର୍ ଏତେ ମାର୍କ ତୁମ ରହିଲା, 90ରୁ କେତେ ମାର୍କ ରହୁଛି ମାର୍କରେ, କମେଣ୍ଟ କରିବ, କାରଣ ବହୁତ ସାରା ପରିଶ୍ରମ କରାହେଉଛି। ନିଶ୍ଚିତ ଗୋଟେ ଲାଇକ୍ କରିବ ପିଲାମାନେ। ବହୁତ ସାରା ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେଉଁ ସାଙ୍ଗମାନେ ତୁମର NMMS exam ଦେଇଛନ୍ତି। ଠିକ୍ ଅଛି ପିଲାମାନେ, ରହୁଛି। Thank you, Jay Jagannath.